ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଆଜି ଦେଖନ୍ତୁ, ଆମେ ବଡ଼ ଗୌରବ ଏବଂ ଆନନ୍ଦମୟ। ଏ କେବଳ ଗୋମାତାଙ୍କର ଶ୍ରେୟ ପାଇଁ ଆଜି ଆମେ ସମସ୍ତ ଗୋ ସେବକ ଭାଇମାନେ ଏକତ୍ରିତ ହୋଇଛୁ ଏ ଭୁବନେଶ୍ୱର ବାଲିଯାତ୍ରାରେ। ଆପଣମାନେ ଜାଣିଥିବେ, ଐତିହାସିକ ଯାତ୍ରା। ଏ ଯାତ୍ରାରେ ସମସ୍ତ ଗୋ ସେବକମାନଙ୍କୁ ଆଜି ସମ୍ମାନିତ କରାଯାଇଛି। ଏ କେବଳ ଗୋମାତାଙ୍କର ସୁରକ୍ଷା ଏବଂ ଗୋ ଆଧାରିତ ପରିବେଶ ସୃଷ୍ଟି ଦେଖିଲେ ମଞ୍ଚ ଲାଗିଛି। ତାହା ସହିତ ହିନ୍ଦୁତ୍ୱର ସନାତନ ଧର୍ମ କାର୍ଯ୍ୟକ୍ରମରେ ଆମେମାନେ ଲିପ୍ତ ଥିବାରୁ ଆଜି ଏ ଭୁବନେଶ୍ୱର ବାଲିଯାତ୍ରାରେ ସମ୍ମାନିତ ଆମର ସମସ୍ତ ଭାଇମାନଙ୍କୁ କରାଯାଇଛି। ଏଥିପାଇଁ ଆମେ ସମସ୍ତେ ଗର୍ବାନ୍ୱିତ ଏବଂ ଆନନ୍ଦିତ। କିନ୍ତୁ ଆଜି ଭଳି ମଞ୍ଚରେ ଆପଣ ଇତିହାସରେ ଦେଖିବେ, ଗୋସେବକମାନଙ୍କୁ ଯେଉଁ ସମ୍ମାନିତ କରିବାର ଆଜି ପ୍ରଥମ ଅଛି। ତା ପୂର୍ବରୁ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ମଧ୍ୟ ସମ୍ମାନିତ ହୋଇଛନ୍ତି ଆମର ଗୋସେବକ। ଧୀରେ ଧୀରେ ଆମେ ଜାଣିଲୁଣି, ଆମର ଯେଉଁ ଦିନ ଥିଲା 2011ରେ ବହୁତ ସଂଖ୍ୟା କମ୍ ଥିଲା। ଆଜି ସେ ସଂଖ୍ୟା ବିସ୍ତାରକାୟ ହୋଇଛି, ଯେଉଁଟାକି ବରଗଛ ବୃତ ହୋଇଛି। ଲକ୍ଷ ଲକ୍ଷ ଗୋସେବକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଗୋମାତାଙ୍କର ସୁରକ୍ଷା ପାଇଁ, ହିନ୍ଦୁତ୍ୱର ସୁରକ୍ଷା ପାଇଁ ଆଗେଇ ଆସିଛନ୍ତି। ସେଥିପାଇଁ ଆମେ ନିଜକୁ ଗୌରବାନ୍ୱିତ ମନେ କରିବା ସହିତ ଏଭଳି ସଂସ୍ଥା ଏବଂ ବାଲିଯାତ୍ରା ଭଳି ଭୁବନେଶ୍ୱର ବାଲିଯାତ୍ରା ସମ୍ମାନିତ କରାଯାଉଛି, ଏ ସମସ୍ତ ଗୋସେବକମାନଙ୍କ ପାଇଁ ଆନନ୍ଦିତ ହେବା ସହିତ ରାଜ୍ୟରେ ଏକ ନୂଆ ବାର୍ତ୍ତା ସୃଷ୍ଟି କରୁଛି। ଏକରେ ଗୋଟେ ଶୁଭ ଦିନ ହେବା ପାଇଁ ଯାଉଛି। ଆମର ସାମ୍ବିଧାନିକ ନିୟମ ଅନୁସାରେ ଯେଉଁ ଆଇନର ପରିଣତ ବଦଳିବାକୁ ଯାଉଛି, ତାହା ନିଶ୍ଚିତ ଭାବରେ ହେଇପାରିବ ବୋଲି ଆମର ଆଶା ଏବଂ ଭରସା। କହିବାକୁ ଚାହେଁ, ସରକାର ଯେତେବେଳେ ଅଣ୍ଟା ଭିଡ଼ିବେ, ଆପଣମାନେ ଜାଣିଥିବେ, କୋଭିଡ଼ ପିରିୟଡ଼ରେ ରାଜ୍ୟ ସରକାର ଯେତେବେଳେ ଅଣ୍ଟା ଭିଡ଼ିଲେ, ସାଇକେଲ ଗୋଟେ ଚାଲିବା ତ କଷ୍ଟକର ହେଇଗଲା। ଯଦି ରାଜ୍ୟ ସରକାରଙ୍କର ପାଖରେ ଆଇନ ଏବଂ ଆଇନର ପରିଧି ପରିପୂର୍ଣ୍ଣ ହେବ ଏବଂ ସମସ୍ତଙ୍କୁ କଡ଼ା ଡିରେକ୍ସନ୍ ଦିଆଯିବ, ନିଶ୍ଚିତ ଭାବରେ ଗୋମାତାର ସୁରକ୍ଷା ହେବ, ଆଶା ଏବଂ ଭରସା ଅଛି। କିନ୍ତୁ ଆଇନକୁ କିଭଳି ଭଲ ଭାବରେ ପାଳନ କରାଯିବ, ସେ ପାଇଁ ଗୋସେବକମାନେ ଆମେ ସମସ୍ତେ ତୟାର ଅଛୁ। ଆଉ ସେଇଦିନ ନୂତନ ଦିନ ଉଦ୍ଦେଶ୍ୟ ହେବ ଯେ ଗୋମାତାର ସମ୍ପୂର୍ଣ୍ଣ ସୁରକ୍ଷା ହେବାର ଆଶା ଏବଂ ଭରସା ବିଶ୍ୱାସ ଅଛି। 26 ତାରିଖ ପରେ ଆମେ ତାହା ସ୍ୱାଗତ କରିବୁ।